ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ। ଆଜି ଆମେ ଚତୁର୍ଥ ଶ୍ରେଣୀର ଆମେ ଆଉ ଆମ ପରିବେଶ ବହିର ପଞ୍ଚମ ଅଧ୍ୟାୟ ମାନବ ସମ୍ପଦ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ଗଲା କ୍ଲାସ୍ରେ ତମମାନେ ଓଡ଼ିଶାର ପ୍ରାକୃତିକ ସମ୍ପଦ ଯଥା ଜଳ ସମ୍ପଦ, ମୃତ୍ତିକା ସମ୍ପଦ, ପଶୁ ସମ୍ପଦ, ଜଙ୍ଗଲ ସମ୍ପଦ, ଖଣିଜ ସମ୍ପଦ ଏଗୁଡ଼ିକ ବିଷୟରେ ଜାଣିଲ ବା ବିଶଦ ଭାବରେ ଆଲୋଚନା କରାଯାଇଛି। ଆଜି ଆମେ ଆଲୋଚନା କରିବା ମାନବ ସମ୍ପଦ କ'ଣ। ମାନବ ସମ୍ପଦ କହିଲେ ସାଧାରଣ ବର୍ଗ, ଜନଜାତି, ଅନୁସୂଚିତ ଜାତି, ଉପଜାତିକୁ ଆମେ ଅନ୍ତର୍ଭୁକ୍ତ କରୁ। ପ୍ରକୃତିରୁ ମିଳୁଥିବା ଜିନିଷ ଗୁଡ଼ିକ ଯଥା ଜଳ, ମୃତ୍ତିକା, ପଶୁ, ଜଙ୍ଗଲ, ଖଣିଜ ପଦାର୍ଥକୁ ମଣିଷ ତାହାର ବୁଦ୍ଧି ବଳରେ ବିଭିନ୍ନ କାର୍ଯ୍ୟରେ ଲଗାଇଥାଏ। ଏହାଦ୍ୱାରା ରାଜ୍ୟ ଓ ଦେଶର ଉନ୍ନତି ସାଧିତ ହୋଇଥାଏ। ଏଣୁ ମଣିଷ ହେଉଛି ଦେଶର ବା ରାଜ୍ୟର ଅତି ମୂଲ୍ୟବାନ ସମ୍ପଦ। ମଣିଷ ସୁସ୍ଥ ରହି କାର୍ଯ୍ୟ କରିବା ପାଇଁ ଅଧିକ ଶକ୍ତି ଆବଶ୍ୟକ ଅଟେ। ଏହି ଶକ୍ତି ପାଇବା ପାଇଁ ଉତ୍ତମ ଖାଦ୍ୟ, ଉପଯୁକ୍ତ ପରିବେଶ ଓ ଶିକ୍ଷା ଏକାନ୍ତ ଆବଶ୍ୟକ। ତ ମଣିଷର ଶକ୍ତି ପାଇବା ପାଇଁ ଆମକୁ ଉପଯୁକ୍ତ ଖାଦ୍ୟର ଆବଶ୍ୟକତା ରହିଛି, ସେମିତି ଉପଯୁକ୍ତ ପରିବେଶର ଆବଶ୍ୟକତା ରହିଛି ଏବଂ ଉପଯୁକ୍ତ ଶିକ୍ଷାର ଆବଶ୍ୟକତା ରହିଛି। ବିନା ଶିକ୍ଷାରେ ମାନବ ସମ୍ପଦର ଉନ୍ନତି ସାଧିତ ହୋଇପାରିବ ନାହିଁ। ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ବର୍ଗର ଲୋକମାନେ ମାନବ ସମ୍ପଦର ଅନ୍ତର୍ଭୁକ୍ତ। ମାନବ ସମ୍ପଦରେ ପୁଣି କେଉଁ ଗୁଡ଼ିକ ଅନ୍ତର୍ଭୁକ୍ତ କରାଯାଇଛି, ଆଉ ଥରେ ଆମେ ଆଲୋଚନା କରିବା। ମାନବ ସମ୍ପଦ ମାନବର ଜ୍ଞାନ, ଦକ୍ଷତା, କୌଶଳ, ଶିକ୍ଷା, ତାଲିମ, ଅନୁଭୂତି, ବିଚାର, ବୁଦ୍ଧି, ସୃଜନଶୀଳତା ଏଗୁଡ଼ିକ ମଧ୍ୟ ମାନବ ସମ୍ପଦରେ ଅନ୍ତର୍ଭୁକ୍ତି କରାଯାଇଛି। ତ ପିଲାମାନେ, ମାନବ ସମ୍ପଦ କ'ଣ ଏବଂ ମାନବ ସମ୍ପଦରେ କେଉଁ ଗୁଡ଼ିକ ଅନ୍ତର୍ଭୁକ୍ତ କରାଯାଇଛି ଜାଣିଲ। ବର୍ତ୍ତମାନ ମୁଁ ତୁମକୁ କିଛି କାର୍ଯ୍ୟ ଦେବି, ସେଇ କାର୍ଯ୍ୟ ଘରେ କରିବ। ତୁମ ରାଜ୍ୟର ମାନବ ସମ୍ପଦର ଗୋଟିଏ ତାଲିକା ପ୍ରସ୍ତୁତ କର। ଆମେ ମାନବ ସମ୍ପଦର ସୁରକ୍ଷା କରିବା କାହିଁକି, ଏହାର ଉତ୍ତର ତମେ ଲେଖିବ ଏବଂ ପରବର୍ତ୍ତୀ ସମୟରେ ତମ ଶ୍ରେଣୀ ଶିକ୍ଷକଙ୍କୁ ଦେଖାଇବ। ତ ପିଲାମାନେ, ଆଜି ଅତି ଶୃଙ୍ଖଳାର ସହିତ, ଅତି ନୀରବର ସହିତ ଏହି କ୍ଲାସ୍ ମୋ ସହିତ ସହଯୋଗ କରିଥିବାରୁ ମୁଁ ତମମାନଙ୍କୁ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛି। ପରବର୍ତ୍ତୀ ସମୟରେ ଏହି ଅଧ୍ୟାୟର ଆଉ ଏକ ବିଷୟ ନେଇ ମୁଁ ତମ ସହିତ ଦେଖା କରିବି। ସେଇ ପର୍ଯ୍ୟନ୍ତ ଧନ୍ୟବାଦ।